ଷ୍ଟାର୍ଟ କରିବୁ ହେଲା। ଷ୍ଟାର୍ଟ କର। ପିଲାମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସରଳ ସହଗ ସମୀକରଣ। ସରଳ ସହ ସମୀକରଣ ଏଇ ବିଷୟଟି ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇଦେବି ଯେ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଦଶମ ଶ୍ରେଣୀର ସମସ୍ତ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାହେଲେ ତା ଛଡ଼ା ସମସ୍ତ ଅପଡ଼େଟ୍କୁ ପ୍ରଥମେ ପାଇବା ପାଇଁ ତଳେ ଥିବା ସେଇ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ତାହେଲେ ସରଳ ସହ ସମୀକରଣ, ପିଲାମାନେ, ଆମେ ଜାଣିଥିଲେ ସମୀକରଣ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଆମେ ସମୀକରଣ ବିଷୟରେ ଜାଣିଛେ। ସମୀକରଣ କହିଲେ କ'ଣ ନା ଗୋଟିଏ ଥିଲା ସମୀକରଣ ରୂପ ଥିଲା ax plus by plus c is equal to 0, ଯେଉଁଠାରେ ଏଠାରେ ଦେଖୁଛେ ଆମେ ଏ ଏବଂ ବି ଗୋଟେ ଅଛି, ଏକ୍ସ ଆଉ ୱାଇ ରହିଛି। ଏଠାରେ ତାହେଲେ କ'ଣ ଅଛି? ଏ ଆଉ ବି। ଏଟା ହେଉଛି ତାହେଲେ କ'ଣ ଗୋଟେ ଏଟା ଏ ର ଗୋଟେ କୌଣସି ଭ୍ୟାଲୁ ଅଛି ଏବଂ ବି ର ଗୋଟେ ଭ୍ୟାଲୁ ଅଛି, ସି ଫର କନଷ୍ଟାଣ୍ଟ। ତାହେଲେ ଏଇଟା ଜଣା ରାଶିଟା ରହିଛି। ଏଠାରେ ଦେଖିବା ଯେ ଏ ଇଣ୍ଟୁ ଏକ୍ସ ଅଛି, ବି ଇଣ୍ଟୁ ୱାଇ ଅଛି। ମୁଁ ଏଠି କହି ରଖୁଛି, ପୂର୍ବରୁ ଜାଣିଥିବ ବୋଧେ ସମସ୍ତେ। ତାହେଲେ ସହଗ ଦୃଷ୍ଟିରୁ ଯଦି ଦେଖିବା, ଏକ୍ସ ର ଏଟା ଏ ଏକ୍ସ ରେ ଯେଉଁ ରହିଛି, ଏଠାରେ ଏଟା ଏକ୍ସ ର ସାଂଖ୍ୟିକ ସହଗ ଏବଂ ୱାଇ ର ସାଂଖ୍ୟିକ ସହଗ ହେଉଛି ବି। ଅର୍ଥାତ୍ ଏଇଟା ଯେକୌଣସି ଗୋଟିଏ ସଂଖ୍ୟା ହେଇପାରେ ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ କନଷ୍ଟାଣ୍ଟ ହେଇଥାଇପାରେ। ମାନେ ସମୀକରଣ ଆମେ ଜାଣିଛେ, କିନ୍ତୁ ସହ ସମୀକରଣ କ'ଣ? ଅର୍ଥାତ୍ ଦଶମ ଶ୍ରେଣୀ ଆମେ ଯେହେତୁ ପଢୁଛେ, ଦଶମ ଶ୍ରେଣୀରେ ଆମ ପାଇଁ ସରକାରଙ୍କ ତରଫରୁ ପ୍ରୋଭାଇଡ଼ କରାହେଇଛି ଯେ ସହ ସମୀକରଣ ମାନେ ଏହିପରି ସମୀକରଣ ଦୁଇଟି ଏକା ସାଙ୍ଗରେ ଥିବ ଆଉ ଦୁଇଟି ଯାକ ସମୀକରଣର ସମାଧାନ ଆମେ ବାହାର କରିବାକୁ ସହ ସମୀକରଣର ସମାଧାନ ବୋଲି କୁହାଯାଉଛି। ତାହେଲେ ଆମେ ଦେଖିବା, ତାହେଲେ ସମୀକରଣ ରୂପ ଯେତେବେଳେ ଆସିବ, ସହ ସମୀକରଣ ବେଳେ ଆସିବ a1x plus b1y plus c1 is equal to 0। ଏଇଟାକୁ ଦେବା ଇକ୍ୱେସନ୍ 1 ଏବଂ a2x plus b2y plus c2 is equal to 0। ଇଏ ହେଉଛି ଇକ୍ୱେସନ୍ ସେକେଣ୍ଡ। ବୁଝିହେଲା କାହିଁକି a1 b1 କରାହେଲା? ଯେହେତୁ ସହ ସମୀକରଣ ଦେଇଛି, ଅର୍ଥାତ୍ ଗୋଟିଏ ସରଳ ସମୀକରଣ ବେଳେ ଗୋଟିଏ ଇକ୍ୱେସନ୍ ରହୁଥିଲା। ସହ ସମୀକରଣ ଯେହେତୁ ଦେଇଛି, ଦୁଇଟା ସମୀକରଣ ଅଛି, a1 ପାଇଁ ଗୋଟେ ଭ୍ୟାଲୁ ଅଛି, a2 ପାଇଁ ଗୋଟେ ଭ୍ୟାଲୁ ଅଛି, ଦୁଇଟି ସମୀକରଣ ରହିଛି, ସେଥିପାଇଁ a1, b1 ଆଉ c1 ଭାବରେ ଚିହ୍ନାଗଲା। ଏଠାରେ a2, b2, c2 ଭାବରେ ଚିହ୍ନି ଦିଆଗଲା। ବୁଝିହେଲା? ତାହେଲେ ଏହାର ସମାଧାନ ଅତ୍ୟନ୍ତ ସରଳ। ଏହାକୁ ଆମେ ସମାଧାନ କରିବା ପାଇଁ ମାନେ ଅତି ସାଧାରଣ ଭାବରେ ଆମେ ତାକୁ ସମାଧାନ କରିପାରିବା। ତାହେଲେ ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା ପାଇଁ ପ୍ରଥମେ ଦେଇଛି। ତ ଲେଖଚିତ୍ର ସାହାଯ୍ୟରେ କହିଲେ ଗ୍ରାଫ ଯେଉଁ ଜାଣିଛେ, ଗ୍ରାଫିକାଲ ମେଥଡ଼ରେ ଆମେ ତାକୁ ସମାଧାନ କରିପାରିବା। ତ ଗ୍ରାଫିକାଲ ମେଥଡ଼ରେ ଆଜି ବୁଝିବା। ମନେକର ଆମେ ଦୁଇଟି ସମୀକରଣ ନେବା, 2x plus 3y minus 5 is equal to 0। ଏଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ନେବା, 3x plus 2y minus 3 is equal to 0। ଏଟା ଇକ୍ୱେସନ୍ ସେକେଣ୍ଡ। ବୁଝିହେଲା? ତାହେଲେ ଇଏ ହେଉଛି ଇକ୍ୱେସନ୍ 1, ଏଠି ହେଉଛି ଇକ୍ୱେସନ୍ 2, ଯେଉଁଠିକି a1 is equal to 2, b1 is equal to 3, c1 is equal to minus 5 ଏବଂ a2 is equal to 3, b2 is equal to 2, c2 is equal to minus 3। ବୁଝିହେଲା? ତାହେଲେ ଏହାରି ମାଧ୍ୟମରେ ଆମେ ଯେତେବେଳେ ବାହାର କରୁଛେ, ତାହେଲେ କେମିତି କରିବା ଦେଖିବା। ଇକ୍ୱେସନ୍ 1କୁ ଆମେ ବିଚାର କରିବା। ଇକ୍ୱେସନ୍ 1 ଦେଇଛି। ଇକ୍ୱେସନ୍ 1 ଦେଖିବା କ'ଣ ଅଛି? 2x plus 3y minus 5 is equal to 0 implies that ଏଟା କ'ଣ କରିବା ଆମେ? 3y is equal to 5 minus 2x। Reverse change କରି ସେପଟେ ସମାନ ଚିହ୍ନ ସେପଟେ ଯାଇଛି।
5 ପ୍ଲସ୍ 5 ହେଇଯିବ, ପ୍ଲସ୍ 2x ଥିଲା, ମାଇନସ୍ 2x ହେଇଗଲା। ତାହେଲେ ଦେଖିବା ଏଇଠୁ ପୁଣି y is equal to କେତେ? 5 minus 2x by 3। ବୁଝିଗଲା? ତାହେଲେ ଏଟାର ପାଇଁ, ଏଇ ପାଇଁ, ଏହା ପାଇଁ ଆମେ ସମାଧାନ କେମିତି ନିର୍ଣ୍ଣୟ କରିବା ନେଇଯିବା। ଏଟା x, ଏଠି ଲେଖା y। ଆମେ x ର ଯେକୌଣସି ଭ୍ୟାଲୁ ଆମେ ନେବା ମନ ବିଷୟରେ, ନିଜ ମନରୁ ଆମେ x ର ଭ୍ୟାଲୁ ନେଇଯିବା, y ର ମୂଲ୍ୟ ଯାହା ବାହାରିବ ସେଇଟା ଆମେ ବାହାର କରିବା। X ର ମୂଲ୍ୟ ମନେକର ଆମେ x ପାଇଁ ଆମେ ନେଇଯିବା 2 ନେଇଯିବା। X is equal to 2 ଯଦି ନେଉଛେ, ଅର୍ଥାତ୍ x ରେ ଯଦି 2 ପୁଟ୍ କରୁଛେ, x ରେ ଯଦି 2 ପୁଟ୍ କରୁଛେ, ତାହେଲେ 2 ଦୁଣେ 4 ହେଇଗଲା। 4 ହେଲେ 5ରୁ 4 ଗଲେ କେତେ? 5ରୁ 4 ଗଲେ ହେଇଯିବ 1, ଅର୍ଥାତ୍ 1 ବିଭକ୍ତକ 3। ଏ ହେଉଛି 1 ବିଭକ୍ତକ 3। ବୁଝିହେଲା? ତାପରେ ଯଦି x ର ମୂଲ୍ୟ 1 ନେଉଛେ, 1 ନେଲେ କ'ଣ ହେବ? 2 ଇଣ୍ଟୁ 1 2, 5ରୁ 2 ଯଦି ଯାଉଛି, ଇଏ ହେଇଯାଉଛି 3, 3 ବିଭକ୍ତକ 3 ସମାନ ହେଇଯିବ 1, y is equal to ହେଇଯିବ 1। ବୁଝିହେଲା? ପ୍ରଥମରେ କ'ଣ ନେଲେ? 2, x ର ମୂଲ୍ୟ 2 ନେଲେ, ଅର୍ଥାତ୍ 2 ଏଠି ଯଦି ଲେଖି ଦଉଛେ, 2 ଗୁଣନ 2 ହେଲେ 4 ହେଇଗଲା, 5ରୁ 4 ଗଲେ ରହିବ 1, ଆଉ ବିଭକ୍ତକ 3 ଅଛି, ତାହେଲେ 1 ମାନେ 1 ବିଭକ୍ତକ 3 ହେଇଗଲା। ସେହିପରି ଯଦି 1 ନେଲେ କ'ଣ ହେଲା? 2 କେ 2, 5ରୁ 2 ଗଲେ ରହିଲା 3, ତାହେଲେ 3 ବିଭକ୍ତକ 3 ସମାନ 1। ସେହିପରି ଇକ୍ୱେସନ୍ ସେକେଣ୍ଡରୁ ନେବା। ଇକ୍ୱେସନ୍ ସେକେଣ୍ଡରୁ ଆମେ ନେଉଛେ। ଇକ୍ୱେସନ୍ ସେକେଣ୍ଡ ଅଛି ଆମର କେତେ? 3x plus 2y minus 3 is equal to 0। ତାହେଲେ ଏହାଠାରୁ କ'ଣ କରୁଛେ ଆମେ? 2y is equal to 3 minus 3x। ବୁଝିଲା? 3 minus 3x ପାଉଛେ। ତାହେଲେ y is equal to କେତେ ପାଇବା? Implies y is equal to 3 minus 3x by 2। ବୁଝିଲା? ତାହେଲେ ଏଇଠାରୁ ପୁଣି ଆମେ ଏଇ ଯେଉଁ ଟେବୁଲ ବାହାର କରିଛେ, ତା ଟେବୁଲ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା। ଦେଖିବା ତାହେଲେ କ'ଣ ହେଉଛି। ଟେବୁଲଟା ଅଙ୍କନ କରିଦେବା। ଇଏ ହେଉଛି x, ଇଏ ହେଉଛି y। Y ର ଭ୍ୟାଲୁ ଖୋଜୁଛେ। X ଯଦି ନେବା ତାହେଲେ କ'ଣ ହେଉଛି? ଯଦି x ଟାକୁ 1 ଧରୁଛେ, x ଟାକୁ ଧରୁଛେ ଆମେ 1, ତାହେଲେ 1 ହେଲେ କେତେ ହେଇଯିବ? 3 into 3 into 1, 3 into 1 ହେଲେ କେତେ ଗଲା? 3। 3 ରୁ 3 ଗଲେ 0, ବିଭକ୍ତକ 2 ସମାନ 0, 0 ବିଭକ୍ତକ 2 ସମାନ 0 ହେଇଗଲା। ଯଦି 0 ନଉଛେ, x କୁ ଯଦି 0 ନଉଛେ, ତାହେଲେ କେତେ ହେବ? 3 into 0 is equal to 0, ତାହେଲେ 3 ବାଇ 2, ଏଟା ହେଇଯାଉଛି 3 ବାଇ 2। ତାହେଲେ ଏଠାରେ ଆମେ କ'ଣ କ'ଣ ପାଇଲେ ବିନ୍ଦୁ? ଗୋଟେ ପାଇଲେ 2 ଆଉ 1 ବାଇ 3 ଗୋଟେ ପାଇଛେ, ଆଉ ପାଇଛେ କ'ଣ? 1 ଆଉ 1 ଗୋଟେ ପାଇଛେ। ବୁଝିହେଲା? ସେହିପରି ଏଠାରେ ପାଇଛେ ଆମେ 1 0, ଆଉ ଗୋଟେ ପାଇଛେ 0 ଆଉ 3 ବାଇ 2 ହେଲା। ତାହେଲେ ତାକୁ ଲେଖଚିତ୍ର ମାଧ୍ୟମରେ ଯେତେବେଳେ ପ୍ରକାଶ କରୁଛେ, ତାହେଲେ ଆମେ କେମିତି କରିବା ଦେଖିବା। ଗ୍ରାଫ ଗୋଟେ ଅଙ୍କନ କରିବା। ଯେହେତୁ ସବୁ ପଜିଟିଭ ଅଛି, ଆମେ ଏକ୍ସ ୱାଇ ପ୍ଲେନଟାକୁ ବରୋବର ଭାବରେ ବନେଇବା। ଇଏ ହେଉଛି, ଏଟାକୁ ଅରିଜିନ୍ ଓ ଦେଇଦେବା। ଏଟା ହେଉଛି ଏକ୍ସ, ଏଟା ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍। ତାହେଲେ ଏଠାରେ ତ ଗ୍ରାଫ ପେପର ନାହିଁ, ଏହା ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ ହେଇଛି ନେଇଯିବା ଆମେ 1 2 3 4 5 6 ଏହିପରି ଭାବରେ ନେଇଛେ। ସେମିତି ଏକ୍ସରେ ନେଉଛେ 1 2 3 4 5 6 ଏହିପରି ଭାବରେ ନେଇଛେ। ତାହେଲେ ଆମକୁ ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। ଏଠାରେ 2 ଆଉ 1 ବାଇ 3 ଯେଉଁ ଅଛି, ଏଟା 2ଟା କ'ଣ ପାଇଁ? ଏକ୍ସ ଏକ୍ସିସ୍ ପାଇଁ ରହିଛି, ଏକ୍ସ ଏକ୍ସିସ୍ ପାଇଁ ରହିଛି। ତେଣୁ ପ୍ରଥମ ଆମେ ନେଇଯିବା 2 ଆଉ 1 ବାଇ ଏକ୍ସ, 2 ବାଇ ଆଉ 1 ବାଇ ଏକ୍ସ ନେଉଛେ। ତାହେଲେ ଏଇଟା ହେଲା 2। ଏକ୍ସ ଏକ୍ସିସ୍ ପାଇଁ 2 ଯାଇଛି, ଆଉ ଆରଟା ପାଇଁ ଯିବା କେତେ? 1/3। ଅର୍ଥାତ୍ 1ରୁ 3 ଭାଗ କରିବା, ଏକଟାକୁ 1 ୟୁନିଟ୍ ଯେଉଁ ଅଛି ତାକୁ 3 ଭାଗର 1 ଭାଗ ନେବା, ଅର୍ଥାତ୍ ଏଇ ପାଖାପାଖିରେ ଏଇଟା ଗୋଟେ ବିନ୍ଦୁ ପାଇଲେ। ଏଇ ବିନ୍ଦୁଟା କେତେ? ଏଇ ବିନ୍ଦୁଟା ହେଉଛି 2 ଆଉ 1/3। ବୁଝିହେଲା? ସେପରି ପୁଣି ରହିଛି 1 ଆଉ 1, 1 ଆଉ 1, ଏକ୍ସ ଏକ୍ସିସ୍ରେ 1, ୱାଇ ଏକ୍ସିସ୍ରେ ବି 1, ଅର୍ଥାତ୍ ଏଇଠି ଏଇଟା ହେଉଛି 1 ଆଉ 1 ପଏଣ୍ଟ। ବୁଝିହେଲା? ତାପରେ ଏଇଟାକୁ ଆମେ ଦୁଇଟା ବିନ୍ଦୁକୁ ଯୋଡ଼ିଦେବା। ପୁଣି ଗୋଟେ ଚାଲିବ। ଏଟା ହେଉଛି ଇକ୍ୱେସନ୍ 1 ପାଇଁ, ଇକ୍ୱେସନ୍ 1। ସେହିପରି ଇକ୍ୱେସନ୍ 2 ପାଇଁ ବି ବିନ୍ଦୁ ମଧ୍ୟ ନେବା ପାଇଁ ପଡ଼ିବ। ତାହେଲେ କ'ଣ ହେଇଛି? 1 ଆଉ 0 ଅଛି, ଏକ୍ସ ଏକ୍ସିସ୍ରେ 1, ୱାଇ ଏକ୍ସିସ୍ରେ 0, ଅର୍ଥାତ୍ ଏଇଟା ହେଉଛି 1 ଆଉ 0, 1 ଆଉ 0 ପାଇଲେ। ତାପରେ 0 ଆଉ 3/2, ଏଇଟା ହେଉଛି ଏକ୍ସ ଏକ୍ସିସ୍ରେ ଯିବ 0, ୱାଇ ଏକ୍ସିସ୍ରେ ଯିବ 3/2, 3/2 ଅର୍ଥାତ୍ ଏଇଠି। ତାହେଲେ 3/2 ଯଦି ହେଇଗଲା, ତାହେଲେ ତାକୁ ମଧ୍ୟ ଯୋଡ଼ିଦେବା। ଯଦି ଯୋଡ଼ିଦେଲେ ତାହେଲେ କ'ଣ ହେଇଛି? ଏଇଠି ଗୋଟେ ଯେଉଁ ଛେଦ ବିନ୍ଦୁ ପାଉଛେ, ଏଇ ଛେଦ ବିନ୍ଦୁ ଯେଉଁ ପାଇଲେ ତାହାକୁ ଆମେ ଏହାର ସମାଧାନ ବୋଲି ଧରିନେବା। ଗ୍ରାଫ ପେପରରେ ଏହାର ସମାଧାନ ଯେଉଁଠି ଏଇ ସ୍ଥାନ, ଏହାର ସ୍ଥାନାଙ୍କ, ଏଇ ବିନ୍ଦୁର ସ୍ଥାନାଙ୍କ ଯାହା ବି ହେଇଥିବ, ସେୟା ହିଁ ତାର ସମାଧାନ ଭାବରେ ଆମ ମାନଙ୍କୁ ମିଳିବ। ଏହା ଥିଲା ଗ୍ରାଫିକାଲ ମେଥଡ଼। ଯଦି ଗ୍ରାଫ ପେପର ଥାନ୍ତା, ତାହେଲେ ଆମେ ଏହା ମାଧ୍ୟମରେ ଜାଣିପାରିଥାନ୍ତେ, ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ। ଯେହେତୁ ଗ୍ରାଫ ପେପର ନୁହଁ, ଏ ପେପର ବୋର୍ଡ଼ରେ କରାହେଇଛି, ବୋର୍ଡ଼ରେ କରାହେଇଛି, ଏଠି କୌଣସି ମାପ ଦିଆଯାଇ ନାହିଁ। ତାହେଲେ ଯେଉଁ ଛେଦ ବିନ୍ଦୁଟା ହେବ, ସେଇଟା ହିଁ ତାର ହେବ ସମାଧାନ। ବୁଝିହେଲା? ତାହେଲେ ଏହାର ସମାଧାନ ପାଇଁ ଆହୁରି ଅନେକ ମେଥଡ଼ ରହିଛି, ସେ ମେଥଡ଼ ବିଷୟରେ ଟିକେ ଆଲୋଚନା କରିବା। ଯେଉଁ ପଦ୍ଧତି ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ତ ଏଇ ତିନୋଟି ପଦ୍ଧତି ଜାଣିବା ପୂର୍ବରୁ ଆମେ ତାର କିଛି ନିୟମ ବିଷୟରେ ଜାଣିଯିବା। ଆମେ ଯେଉଁ ଇକ୍ୱେସନ୍ ନେଇଥିଲେ a1x plus b1y plus c1 is equal to 0, equation 1 ଥିଲା। A2x plus b2y plus c2 is equal to 0, ଏଟା ଇକ୍ୱେସନ୍ ସେକେଣ୍ଡ ଥିଲା, ଇକ୍ୱେସନ୍ ସେକେଣ୍ଡ ଥିଲା। ତାହେଲେ ଏଇଠି କ'ଣ ଅଛି ନା a1 by a2 is not equal to b1 by b2. A1 by a2 is not equal to b1 by b2. ତାହେଲେ କ'ଣ ହେଇଛି? ଏମିତି କ୍ଷେତ୍ରରେ କ'ଣ ହେବ? ଏହାକୁ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯିବ। ସଙ୍ଗତ ଓ ସ୍ୱତନ୍ତ୍ରର ଅର୍ଥ କ'ଣ? ଅର୍ଥାତ୍ ଦୁଇଟି ଯାକ ସଙ୍ଗତ ଭାବରେ ଅଛନ୍ତି। ସଙ୍ଗତ ଆଉ ସ୍ୱତନ୍ତ୍ର କହିଲେ ଏଇ ଯେଉଁ ଲିନିୟର ଇକ୍ୱେସନ ଗୁଡ଼ା ପାଇଲେ, ତାର ମାନେ ଇକ୍ୱେସନର ଯେଉଁ ଆମେ ଗ୍ରାଫ ଅଙ୍କନ କରିବା, ଗ୍ରାଫ ଅଙ୍କନ କଲା ବେଳେ ନିଶ୍ଚିତ ଭାବରେ ପରସ୍ପରକୁ ଏମାନେ ଛେଦ କରିବେ। ତାହେଲେ କ'ଣ ହେବ? ଏହି କ୍ଷେତ୍ରରେ ଏକମାତ୍ର ସମାଧାନ ମିଳିବ, ଏକ ଓ ଅନନ୍ୟ ସମାଧାନ। ବୁଝିହେଲା? A1 by a2 is not equal to b1 by b2 ଯଦି ହେଉଛି, ଏହା ମାନେ ଏ କଣ୍ଡିସନ ଅନୁସାରେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏହି କ୍ଷେତ୍ରରେ କ'ଣ ହେବ? ଏକ ଓ ଅନନ୍ୟ ସମାଧାନ, ଗୋଟିଏ ମାତ୍ର ସମାଧାନ ତାର ପାଇବା। ତାପରେ ସେକେଣ୍ଡ ଅଛି କ'ଣ? A1 by a2 is equal to b1 by b2 is equal to c1 by c2. ଯଦି ଏମିତି ଆସୁଛି, ତାହେଲେ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ।
ସଙ୍ଗତ ଓ ନିର୍ଭରଶୀଳ କୁହାଯିବ। ଏହି କ୍ଷେତ୍ରରେ କ'ଣ ହେବ? ଅସଂଖ୍ୟ ସମାଧାନ ଆସିବ। ଯଦି ଇକ୍ୱେସନ୍ ଦୁଇଟିର କଣ୍ଡିସନ୍ ଯଦି ଆମର ଏପରି ଆସୁଛି, ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ଯଦି ହେଉଛି, ତାହେଲେ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ପରସ୍ପର ଉପରେ ତାର ସମାଧାନ ପାଇଁ ପରସ୍ପର ଉପରେ ସେମାନେ ନିର୍ଭର କରନ୍ତି। ଆଉ ଗୋଟିଏ ସମାଧାନ ପାଇପାରିବା ନାହିଁ ଆମେ, ବିଭିନ୍ନ ପ୍ରକାର ବହୁତ ଅସଂଖ୍ୟ ସମାଧାନ ତାର ନିର୍ଣ୍ଣିତ ହେଇପାରିବ। ଆଉ ଗୋଟିଏ କଣ୍ଡିସନ୍ ରହିଛି, ସେଟା ହେଲା ଥାର୍ଡ଼ରେ ଏ ଓ ସରି, ଥାର୍ଡ଼ରେ ଅଛି b1 b2 is not equal to c1 by c2। ଏହିପରି କଣ୍ଡିସନରେ କ'ଣ କରିବ ଯିବ? ଇଏ ହେଉଛି ଅସଙ୍ଗତ। ଅସଙ୍ଗତ ଅର୍ଥାତ୍ ଏମାନେ କାହାରି ଉପରେ ଡିପେଣ୍ଡ କରିବେ ନାହିଁ। ଯଦି ଏଇଠି ଆସୁଛି, ଏଇ କଣ୍ଡିସନ ଆସୁଛି b1 by b2 is not equal to c1 by c2, ତାହେଲେ ଏମାନେ କାହାରି ଉପରେ ଡିପେଣ୍ଡ କରିବେ ନାହିଁ, ଅସଙ୍ଗତ ସେମାନେ ରହିଲେ। ସେମାନେ ଅର୍ଥାତ୍ ସାଙ୍ଗ ହେଇକି ରହିବେ ନାହିଁ, ମାନେ ତାର ସମାଧାନ ବି ନିର୍ଣ୍ଣୟ କରିବା ଅସମ୍ଭବ, ଅର୍ଥାତ୍ ସମାଧାନ ଅସମ୍ଭବ। ବୁଝିଲା ପିଲାମାନେ? ମୋର ଆଶା ନିଶ୍ଚିତ ଭାବରେ ବୁଝିପାରିଥିବ। ଏଇ ସରଳ ସମୀକରଣର ଏ ଅଧ୍ୟାୟକୁ ମୁଁ ଆଜି ଏଇଠି ଏଇ କାଳାଂଶକୁ ଏଇଠି ରଖାହେଉଛି। ସରଳ ସହ ସମୀକରଣର ପାର୍ଟ 2 ଗୋଟେରେ ତୁମେ ଜାଣିପାରିବ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପଦ୍ଧତି ବିଷୟରେ ସେଠାରେ ବର୍ଣ୍ଣନା କରିବା। ତାହେଲେ ମୁଁ ଶେଷ ଥର ପାଇଁ ପୁଣି ଥରେ କହି ରଖୁଛି ଯେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦିଅନ୍ତୁ। ଯାହା ବି ଅପଡେଟ୍ ମୁଁ ଛାଡ଼ୁଛି, ନିଶ୍ଚିତ ଭାବରେ ତୁମେ ପ୍ରଥମ ଦେଖିପାରିବ। ଆଜିର କାଳାଂଶ ଏତିକି।